ବହୁତ ଭଲରେ ଥିବେ, ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଅଭୟର ବାର୍ଥଡେ, ତ ଆମେମାନେ ଯିବୁ ସବୁ ସେଠି ଏନ୍ଜୟ କରିବୁ। ତ କେତେ ମାତ୍ରାରେ ଏନ୍ଜୟ କରୁଛି ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତ କ'ଣ କ'ଣ ସେଠି ଏନ୍ଜୟ କରୁଛେ, ଚାଲନ୍ତୁ ଏବେ ଯିବା ଆମେ। ତ ଏବେ ଆମେ ବାହାରିଲେ ଷ୍ଟେସନ। ତ ସେଠି ଯାଇକି ଆମେ ଟ୍ରେନରେ ଯିବା ଅଭୟ ପାଖକୁ। ସେଠୁ ଯାଇକି ସେଠି ବାର୍ଥଡେ ସେଲିବ୍ରେସନ୍ କରିବା, ତ ଫୁଲ୍ ଏନ୍ଜୟ ବି କରିବା। ତ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଏବେ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଦେଖିପାରୁଥିବେ, ଏବେ ଆମେ ଆସି ଷ୍ଟେସନ ପହଞ୍ଚି ଗଲେଣି। ତ ଏଟା ହେଲା ସେଇ ଷ୍ଟେସନ ଆମର। ତ ଦେଖିପାରୁଥିବେ, ଏବେ ଏଇଟା ହେଲା ଆମ ସେଇ ଷ୍ଟେସନର ଭ୍ୟୁ। ଦେଖିପାରୁଥିବେ, ଏବେ ଟ୍ରେନ୍କୁ ୱେଟ୍ କରିଛେ, ଟ୍ରେନ୍ ଯେହେତୁ ଆସିନାହିଁ, ଟ୍ରେନ୍ ଆସିଲେ ଆମେ ଯିବା। ତ ଏବେ ଆମେ ଷ୍ଟେସନ ପହଞ୍ଚି ଗଲେଣି, ଏବେ ଯିବା ଆମେ। ଦେଖିପାରୁଥିବେ, ଏବେ ଆମେ ଚାଲିଲେ। ଏବେ ସେଠି ଭାଇ ତପୁ ଛିଡ଼ା ହେଇଛି। ଏବେ ଟ୍ରେନ୍ ପାସ୍ ହେବ, ଏ ଟ୍ରେନ୍ଟା, ତାପରେ ସେ ଆସିବ। ଆମେ ଏଠି ସବୁ ବସିଛୁ, ଟ୍ରେନ୍ ଆସିନାହିଁ, ଟ୍ରେନ୍ ଆସିଲେ ଯିବା। ଆମ ଟ୍ରେନ୍ ଯେହେତୁ ଆସିନାହିଁ ଏଇଟା, ତ ଏଇଟା ଗୋଟେ କରମଣ୍ଡଳ ଟ୍ରେନ୍ ଆସୁଛି। ଏଠି ଛିଡ଼ା ହେବା କଥା ନୁହେଁ, ଯେହେତୁ ଆଜି ଛିଡ଼ା ହେବ, ତ ଆମେ ଚଢ଼ିଯିବା, ସେନ ପଳେଇବା। ତ ଦେଖାଯାଉ କ'ଣ ହେଉଛି, ଯେହେତୁ କରମଣ୍ଡଳରେ ବହୁତ ରିସ୍କ ଥାଏ। ତ ଆମେ ସେଇ ତ ପଳେଇବା, ତପୁ ପଳେଇବା କରମଣ୍ଡଳରେ। ଆଉ ତ ଆସିଗଲା ଏଇ କରମଣ୍ଡଳ ଏକ୍ସପ୍ରେସ୍। ତ ଦେଖିପାରୁଥିବେ, ତ କରମଣ୍ଡଳ ଛିଡ଼ା ହୁଏନି କେବେ, ତ ଆଜି ଯେହେତୁ ଛିଡ଼ା ହେବ, ଦେଖିପାରୁଥିବେ ଟ୍ରେନ୍ଟା ଆସିଯାଇଛି, ଆମେ ଚଢ଼ିବା ଏବେ, ତ ଯିବା ଏବେ। ଆଉ ଏବେ ଆମେ ଚାଲିଲେ, ଏବେ ଟ୍ରେନ୍ରେ ଚଢ଼ିଯିବା, ଦେଖାଯାଉ ଏ ଟିଟି ଫିଟି ଯିଏ ରହିବ ରହୁ, ଆମେ ଚଢ଼ିଯିବା। ତ ଚଢ଼ିବା। ଏବେ ଚଢ଼ିକେ ଯାଇଛି, ଦେଖାଯାଉ କ'ଣ ହେଉଛି। ପଳେଇବା ପଳେଇବା, ତପୁ ପଳେଇବା। ତ ଏବେ ତପୁ ବି ଆସିଗଲାଣି, ସବୁ ଚଢ଼ିକି ଯିବା ଏବେ। ତ ଚଢ଼ିକି ଚାଲିଛି। ତ ଭଗବାନଙ୍କୁ ଡାକୁଛି, ଆମର ଟ୍ରେନ୍ ଛାଡ଼ିକି ଦେଇଛି, ଭଗବାନଙ୍କୁ ଡାକୁଛି ଆମେ ଆମର ଟିଟିସି ନ ଆସୁ। ଟିଟିସି ଆସିଲା, ଟିଟିସି ନ ଆସିଲେ ତ ଆମେ ବହୁତ ଖରାପ ଯିବା। ତ ଦେଖାଯାଉ କ'ଣ ହେଉଛି, ଆମେ ଭଲରେ ଭଲରେ ବାଲେଶ୍ୱର ପହଞ୍ଚିଯାଏ। ତ ଆମେ ବାଲେଶ୍ୱର ପହଞ୍ଚିଲେ ପୁଣି ଭିଡ଼ିଓ ମଧ୍ୟରେ ଦେଖେଇବା ସବୁ। ତ ଆମେ ବିନା ଟିକେଟ୍ରେ ବି, ବିନା ଟିକେଟ୍ରେ ଟ୍ରେନ୍ ଯାତ୍ରା କରୁଛି, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ଲାଗୁଛି ପୁରା।
ବିନା ଟିକେଟ୍ରେ ଯାତ୍ରା କରିବା ପୁରା ମଜା ଉଠିବ। ଫାଇନାଲି ଆମେ ଆସି ବାଲେଶ୍ୱର ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଯାହା ହଉ ଟିଟିସି ଆସିଲାନି, ଆମେ ବିନା ଟିକେଟ୍ରେ ଆସି ବାଲେଶ୍ୱର ପହଞ୍ଚିଗଲୁ। ତ ବାଲେଶ୍ୱର ଓହ୍ଲେଇକି ଆମେ ଯିବା ଅଭୟ ପାଖକୁ। ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲେଣି ଫାଇନାଲ୍। ତ ଏବେ ଅଭୟ ପାଖକୁ ଯିବା।
ପୁରୀ ଜଲେଶ୍ୱର ମେମୁ ସ୍ପେଶାଲ
ତ ଏଇଟାରେ ଆମେ ଫେରିଥାନ୍ତେ ଆଉ ଜଳେଶ୍ୱର, ପୁରୀ ଜଳେଶ୍ୱର। ତ ଯେହେତୁ ଟ୍ରେନ୍ ଆସିବା ଲେଟ୍ କଲା, ସେ ପାଇଁ ଆମେ କାମ ସରିନାହିଁ, ତ ଯିବା ପାଇଁ ଟିକେ ଲେଟ୍ ବି ହେବ। ଏବେ ଚାଲିଛି। ବିନା ଟିକେଟ୍ରେ ଯାତ୍ରା କରିଦେଲୁ, ତୁ କେମିତି ଲାଗିଲା ତୋତେ?
ପୁରା ବଢ଼ିଆ, ବିନ୍ଦାସ ପୁରା।
ବିନା ଟିକେଟ୍ରେ ଆମେ ଯାତ୍ରା କରିଦେଲୁ, ବହୁତ ମଜା ବି ଆସିଲା। କରମଣ୍ଡଳ ବହୁତ ଡର ବି ଲାଗୁଥିଲା, ଯେହେତୁ କାହିଁକି ନା ଏଇଥର ନୂଆ ମାନେ ରିସେଣ୍ଟ ଯାଇଛି କେସ୍ଟା, ସେଥିପାଇଁ ବହୁତ ଡର ବି ଲାଗୁଥିଲା। ତ ବାଲେଶ୍ୱର ଆସି ପହଞ୍ଚିଗଲୁ, ଏବେ ଅଭୟ ଆସୁଛି ଆମକୁ ନେବା ପାଇଁ।
20 hours 17 minutes on platform number 3.
ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଦ୍ୱାରା କ୍ୟାନ୍ସରକୁ ହରାଇବା ସମ୍ଭବ। ଆସନ୍ତୁ ଉତ୍କଳ ହସ୍ପିଟାଲ ଭୁବନେଶ୍ୱର, ଯେଉଁଠି ମିଳୁଛି ବେଷ୍ଟ ଇନ୍ କ୍ଲାସ୍।
ଅଭୟ ବି ଆସି ସାରିଲାଣି, ତ ସେ ଆସିକି ଆମକୁ ୱେଟ୍ କରୁଛି ଆମକୁ ନେବା ପାଇଁ ସେ ଆସିଯାଇଛି। ତ ଭାଇର ଯେହେତୁ ଆଜି ବାର୍ଥଡେ, ତା ମନ ବି ବହୁତ ଖୁସି ଆଜି ଅଛି। ତ ଦେଖିପାରୁଥିବେ, ଅଭୟ ସେଠି ଛିଡ଼ା ହେଇଛି। ଭାଇ, ଆଜି ଭାଇର ହେଲା ବାର୍ଥଡେ, ତ ତାକୁ ହେଲା ହ୍ୟାପି ବାର୍ଥଡେ ତାକୁ। ତ ଏବେ ସିଏ ଆସିକି ଆମକୁ ନେବା ପାଇଁ, ତ ନେଇକି ଆମେ ଏବେ ଯିବୁ ଫୁଲ୍ ଏନ୍ଜୟ, ତା ବାର୍ଥଡେ ଫୁଲ୍ ବହୁତ ଧୁମଧାମରେ ଫୁଲ୍ ଏନ୍ଜୟ କରିବୁ, ସେଲିବ୍ରେଟ୍ କରିବୁ। ତ ଆସନ୍ତୁ ଦେଖିବା ଆମେ କେମିତି ଏନ୍ଜୟ କରୁଛେ, ଆପଣମାନେ ବି ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଏବେ ଯିବା।
For the kind attention of passengers, train number 1.
ଏବେ ଆମେ ବାହାରିଲୁ ଏବେ।
ବାଲେଶ୍ୱର ଆସିଛି କହ।
ଏଇଟା ହେଲା ରିଲାଏନ୍ସ ସ୍ମାର୍ଟ। ଏବେ ଆମେ ଟିକେ ରିଲାଏନ୍ସ ସ୍ମାର୍ଟକୁ ଯିବା ଏବେ।
ହଉ, ମୁଁ ଏଠି କରୁଛି, ଟିକେ ମାର୍କେଟରେ ଅଛି, ଟିକେ ଖାଲି କରୁଛି ହେଲା।
ତ କିଛି କିଣାକୁଣି କରିବାର ଆମର ଅଛି ରିଲାଏନ୍ସ ସ୍ମାର୍ଟରେ, ତ ସେଠିକି ଫାଷ୍ଟ ଯିବୁ। ତାପରେ ସେଠି ଆମର ସବୁ କାମ ସରିଲା ପରେ ଆମେ ତାର ବାର୍ଥଡେ ସେଲିବ୍ରେଟ୍ ପାଇଁ ତ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଚାଲିଛି ସବୁ କିଣାକୁଣି ପାଇଁ, ଦେଖିପାରୁଥିବେ। ଅଭୟ ସେଠି ଅଛି। ଏବେ ଅଭୟ ବିରିୟାନୀ ଦୋକାନ ନେଉଛି। ଏଇ ଫ୍ଲୋରରେ ସବୁ ଘରକରଣା ଜିନିଷ ହିଁ ସବୁ ଅଛି। ଦେଖିପାରୁଥିବେ, ଏଠି 59 ଟଙ୍କା ସବୁ କାଚ ଗ୍ଲାସ୍ ଗୁଡ଼ା ବି ବହୁତ ସୁନ୍ଦର ବି ହେଇଛି। ଯିବା ଏବେ, ଆମେ ତଳକୁ ଯିବା ପୁଣି। କିଣା ସରିଲା, ଆମେ ତଳକୁ ଯିବା ପୁଣି। ଏସବୁ ଚାଲିଛନ୍ତି ସବୁ କିଣାକୁଣି ସାରିକି। ଦେଖିପାରୁଥିବେ। କିଣାକୁଣି ଚାଲିଛି। କିଛି ଆମର କିଣାକୁଣି ସରିଲା, ତ ଏବେ ଆମେ ବାହାରିଲୁ। ତ ଏବେ ଯିବୁ ଆମେ ପୁଣି। ସବୁ ଚାଲିଲୁ ଏବେ ଆମେ ପୁଣି। ଏଇଟା ହେଲା ଷ୍ଟେସନ ସ୍କୋୟାର।
ବିକାଶ ଯାଇଥିଲା ପଢ଼େଇକି ନା।
ତ ଏଠି ସମସ୍ତେ ଆସି ପହଞ୍ଚି ଯାଇ ସାରିଲେଣି। ତ ଏଠି ଦେଖିପାରୁଥିବେ, ସମସ୍ତେ ଆସି ପହଞ୍ଚି ଗଲେଣି। ଏଠି ବି ଛିଡ଼ା ହେଇଛନ୍ତି ସୁବ୍ରତ ଏକା। ତ ଏବେ ସବୁ କାମ ସାରିଲା ପରେ ଏ ଆସି ସବୁ ଆସିଲା ପରେ, ସେଠି କାମ ସାରିଲା ପରେ ଯିବୁ। ତ ଏନ୍ଜୟ ଫୁଲ୍ କରିବୁ, ଦେଖାଯାଉ। ଏଠି ଫାଷ୍ଟ ଆମେ କିଛି ପରିବା ଆଗେ କିଣି ନେବା ଅଭୟ ପାଇଁ। ଅଭୟ ତା ମେସ୍ରେ କ'ଣ ଦରକାର, ତ ଆମେ ପରିବା ଫାଷ୍ଟ କିଣି ନେବୁ। ଦେଖିପାରୁଥିବେ, ସବୁ ପ୍ରକାର ପରିବା ଏଠି ବହୁତ ମାନେ ତାଜା ବି ଅଛି ପରିବା ଗୁଡ଼ାକ, ପୁରା ସତେଜ ଫଳ। ହଁ ଭାଇ, ବିଲାତି କେତେ ଲେଖା? ବିଲାତି ଫ୍ରି ଦିଆହେଉଛି। ଯାହା ହଉ, ମୁଁ କହିଦେଉଛି ତାହେଲେ ପିଲାମାନଙ୍କୁ, ଏଇଠି ଭାଇଙ୍କୁ ଦେଖ, ଆଜିଆବାଦ ଛକରେ ଏଇ ଭାଇଙ୍କ ପାଖକୁ ଆସିବ, ବିଲାତି ସବୁ ଫ୍ରିରେ ନେଇକି ଯିବ। ଭାଇ ସମସ୍ତଙ୍କୁ ବିଲାତି ଫ୍ରି ଦେଉଛନ୍ତି। ଭାଇ, ମୁଁ କହିଦେଇଛି ପିଲାଙ୍କୁ, ସମସ୍ତେ ଆସି ପିଲା ଏଇଠୁ ଫ୍ରିରେ ନେଇଯିବେ ବିଲାତି। ତ ବିଲାତି ଏଇଠୁ ଆସି ସବୁ ଭାଇଙ୍କ ପାଖରୁ ସବୁ ଫ୍ରିରେ ନେଇଯିବ। ଆଉ ହଁ, ଏଠି ସବୁ ମାଗଣା, ସବୁ ମାଗଣା ପରିବା ଏଠି ସବୁ ଦିଆହେଉଛି ଭାଇ, ଏଠି ସବୁ ଫ୍ରି। ଏବେ ଆମ ସବୁ କାମ ସରିଲା, ତ ଏବେ ଆମେ ଯିବୁ ଅଭୟ ରୁମ୍କୁ ଯିବୁ ଭାଇ। ତ ରୁମ୍ରୁ ଯାଇକି ଇଏକୁ ଯିବୁ ବାର୍ଥଡେ ସେଲିବ୍ରେଟ୍ ପାଇଁ।
ହ୍ୟାଲୋ ହ୍ୟାଲୋ, ଏ 200।
ଏବେ ବାହାରିଲୁ କିଛି ଭାବି। ତ ଏବେ ଆମେ ବାହାରିଲୁ ତିନି ଜଣ। ଭାବିଛେ ଆମେ ଆଜି ବାଟରେ କିଛି ଗୋଟେ ପୁଣ୍ୟ କାମ କରିବା। ତ ଆମେ ଏବେ ବାହାରିଲୁ କିଛି ଖାଇବା ନେଇକି। ତ ଭାବିଛେ ଲୋକଙ୍କୁ କିଛି ଖାଦ୍ୟ ଦେଇକି ଆମେ କିଛି ପୁଣ୍ୟ କାମ କରିବା। ଯେହେତୁ ଆଜି ଅଭୟର ବାର୍ଥଡେ, ତ ତା ପାଇଁ ସେ ଖାଇବା ନେଇକି ଯାଉଛି, ଲୋକଙ୍କୁ ଖାଇବା ପାଇଁ ଦେବ। ଚାଲନ୍ତୁ, ଏବେ ଆମେ ସେ ଲୋକଙ୍କୁ ଖାଇବା ପାଇଁ ଦେବା।
ସେପଟେ ତ ଦେଇଦେଇକି ଦେଇଦେ। ତ ଅଭୟ ଖାଇବା ଦଉଛେ। ସିଏ ତା ଖେଳିବାରେ ବ୍ୟସ୍ତ। ଡାକେ ତାଙ୍କୁ, ଡାକେ। ସବୁ ଶୋଇ ପଡ଼ିଲେଣି। ନାହିଁ, ଦେଖିପାରୁଥିବେ କେତେ କଷ୍ଟରେ ଆମ ଲୋକମାନେ ରହୁଛନ୍ତି। ବହୁତ କଷ୍ଟରେ ଜୀବନଟାକୁ କାଟୁଛନ୍ତି ସେମାନେ। ରାସ୍ତା କଡ଼ରେ ମଶା ଡାଉଁଶରେ ଶୋଇକି, ରାସ୍ତା କଡ଼ରେ ମଶା ଡାଉଁଶରେ ଶୋଇ କେତେ କଷ୍ଟ କରୁଛନ୍ତି ସେମାନେ। ଏବେ ଆମର ସବୁ ଦିଆ ସରି, ଲୋକମାନଙ୍କୁ ଖାଇବା ଦିଆ ସରିଗଲା। ତ ଏବେ ଆମେ ପୁଣି ହୋଟେଲ ଯିବା। ହୋଟେଲରେ ପୁଣି ସେଠି ପୁଣି ଆହୁରି ଏନ୍ଜୟ କରିବା ଆମେମାନେ। ଚାଲନ୍ତୁ, ଆହୁରି ଦେଖିପାରୁଥିବେ। ଏବେ ଆମେ ହଷ୍ଟେଲ ଏବେ ଯିବୁ ଆମେ। ଦେଖିପାରୁଥିବେ, ଏବେ ସମସ୍ତେ ଆସିଯାଇଛନ୍ତି, ଏବେ କେକ୍ କଟା ହବ। ଏବେ ହାଲତ ଖରାପ ଏବେ ସବୁ। ଦେଖିପାରୁଥିବେ, ଆସିଯାଇଛନ୍ତି ଏବେ। ଏବେ କେକ୍ କଟା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଅଭୟର ଏବେ ହାଲତ ଖରାପ, ଅଳତା ଲଗେଇଲାଣି।
ଅବିନାଶ, ଇଏ କଣ?
ଲଗଉଥିବେ, ଦେଖିଥିବ।
ଅବିନାଶ, ଇଏ କଣ?
କୋଉଠି ଏକ୍ସପିରିଏନ୍ସ ଅଛି?
ଅବିନାଶ, ମୁଣ୍ଡରେ ଦେଲୁନି ନା? ଟିପ ଗୋଟେ ଦେ ଉପରେ।
କରୁଛନ୍ତି।
ହାତର ଏଇଠି ଭୁଲ କର। ସାମୁଏଲ।
ତିନି ଜଣ ଲେଖୁଛ, ଗୋଟେ ବାହାରି।
ସାମୁଏଲ।
ଇନଷ୍ଟାଗ୍ରାମ ଲାଇଭରେ ଆସୁଛି।
ଖାଲି ବାଟେ କହିଦବ।
ପଣ୍ଡା ଅଛି ଓ ବ୍ଲଗର ଟୋଟାଲ ସେଇଠି ବଟେ।
आज का डेडली प्लान।
ଦେଖିପାରୁଥିବେ।
खाएंगे नहीं, मारेंगे। साथ में ये भी है।
ଏଠି ବି ଅଛି, ଦେଖିପାରୁଥିବେ।
ରେଡି ରେଡି, ଫଟୋ ଉଠାଅ। ମୁନ୍ନା ଅଭି।
ତ ଏବେ ଆମର କେକ୍ କଟା ଫାଇନାଲ ସରିଗଲା। ତ ଫାଇନାଲ ଏବେ ଆମ କେକ୍ କଟା ସରିଗଲା। ଦେଖିପାରୁଥିବେ, ଆମର କେକ୍ କଟା ଚାଲିଛି।
ଟାଣି ଘୋଷାରିକି ଆଣା ହଉଛି ସୁବ୍ରତ।
ଗାଡ଼ି ଅଛି ଅଷ୍ଟ୍ରେଲିଆ କଣ ଅଛି?
ଦେଖିପାରୁଥିବେ।
ମୋ ମୁହଁରେ ଟିକେ ବାଜୁ ପାଣି ଏମିତି କର।
ଆଶିଷକୁ ଭଲସେ ଭଲସେ।
ମୋବାଇଲ ଭାଇ, ଭିଡ଼ିଓ ଭାଇ, ଭିଡ଼ିଓ କରି ଭାଇ, ଚାଲ ଆସିକି।
ବାକି ଆମର କେକ୍ କଟା ଏନ୍ଜୟ ସରିଲା। ତ ଦେଖିପାରୁଥିବେ ଆପଣ ଭିଡ଼ିଓ ଦେଖିପାରୁଥିବେ କେତେ ମାତ୍ରାରେ ଏନ୍ଜୟ ହେଇଛି। ତ ଏବେ ଆମେ ରୋଷେଇ କରିବା, ରୋଷେଇ କରି ଖାଇବା, ତାପରେ ଆମ ଭିଡ଼ିଓ ଏଇଠି ରଖିବା। ତ ଏବେ ସମସ୍ତେ କାମରେ ଲାଗି ଯାଇଛନ୍ତି। ସୁବ୍ରତ ପିଆଜ କାଟିବାରେ, ଆଳୁ ପିଆଜ ଛଡ଼େଇବାରେ ବ୍ୟସ୍ତ, ସେ ତା ପିଆଜ ଛଡ଼େଇବାରେ ବ୍ୟସ୍ତ, କାଟିବାରେ ବ୍ୟସ୍ତ। ଆଜି ଆମର ବାର୍ଥଡେ ସ୍ପେଶାଲ ଚିକେନ୍ ଫିଷ୍ଟ ହେଉଛି ଆଜି। ତ ଫୁଲ୍ ଆଜି ଏନ୍ଜୟ ହିଁ ହେବ। ଦେଖିପାରୁଥିବେ ସମସ୍ତେ କାମରେ ବ୍ୟସ୍ତ। ଚାଲିଛି। ତ ଏବେ ଆମର ରୋଷେଇ ଚାଲିଛି। ବିଶାଲ ଭାଇ ଆମର ରୋଷେଇ କରୁଛନ୍ତି। ଦେଖିପାରୁଥିବେ ରୋଷେଇ କରା ଚାଲିଛି ଆମର। ଏଠି ଆଳୁ ସିଝା ଛଣା ବି ସରିଲାଣି ଚିକେନରେ ପଡ଼ିବା ପାଇଁ। ତ ଏବେ ଆମର ଅଦା ରସୁଣ ବାଟା ପଡ଼ିଗଲା। ଏବେ ବିଶାଲ ଘାଣ୍ଟ ବିଶାଲ ବାସ୍। ତ ଦେଖୁଥିବେ ଚିକେନ୍ ଆମର କେମିତି କଷା ଚାଲିଛି। ତ ବିଶାଲ ପୁରା ଏବେ ଫୁସୁଣି ମାରେ ପୁରା ହେବି ଚିକେନଟା। ବାସ୍, ଚିକେନର ସେଣ୍ଟ ବି ବହୁତ ବହୁତ ସୁନ୍ଦର ହେଇଛି। ଦେଖୁଥିବେ। ତ ଆମର ରୋଷେଇ କରା ସରିଲାଣି। ତ thanks two ବିଶାଲ ଭାଇ, ତ ଏତେ ପରିଶ୍ରମ କରିକି ରୋଷେଇ ଫୋଷେଇ କଲେ। ଦେଖିପାରୁଥିବେ ଆମ ରୋଷେଇ କରା ବି ସରିଲାଣି ନାହିଁ। ତ ଏବେ ଆମେ ଖାଇବା। ଆମର ସବୁ ଏନ୍ଜୟ କରା ସରିଲା। ତ ଆମେ ଏବେ ଘରକୁ ଯିବା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛେ, ଜୟ ଜଗନ୍ନାଥ।
Yeah.